ଦୀର୍ଘ 2 ବର୍ଷ ପରେ ସ୍କୁଲ ମୁହଁ ଦେଖିବେ ପ୍ରାଥମିକ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରଛାତ୍ରୀ। ସିଧାସଳଖ ଶ୍ରେଣୀ ଗୃହରେ ବସି କଳାପଟାରେ ପାଠ ପଢ଼ିବେ। ହେଲେ ଏତେ ଦିନ ପରେ ସ୍କୁଲ ଆସୁଥିବାରୁ ସେମାନେ କେମିତି ବିଦ୍ୟାଳୟ ପରିବେଶ ସହିତ ଖାପ ଖୁଆଇ ପାଠ ପଢ଼ିବେ, ତାହା ବଡ଼ ଚ୍ୟାଲେଞ୍ଜ ହେବ।
ସ୍କୁଲ ଆସିବେ ପିଲା, ଫେରିବ କୋଳାହଳ। କ୍ଲାସରୁମ୍ରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ ସୋମବାରଠାରୁ ସ୍କୁଲ ଯିବେ। ଆରମ୍ଭ ହେବ କ୍ଲାସରୁମ୍ରେ ପାଠପଢ଼ା। ପ୍ରାୟ 2 ବର୍ଷ ହେବ ଶ୍ରେଣୀ ଗୃହରେ ପାଠ ପଢ଼ିବାର ସୁଯୋଗ ପାଇନାହାନ୍ତି ପ୍ରଥମଠାରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ। ପ୍ରଥମ ସପ୍ତାହରେ ପିଲାଙ୍କୁ ମାନସିକ ଚାପରୁ ମୁକ୍ତ କରିବା ପାଇଁ ବିଭିନ୍ନ ଆକ୍ଟିଭିଟି କରାଯିବ। ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ଥିବାରୁ ଷ୍ଟୋରି ଲେଖିବା, କହିବା ଭଳି କାର୍ଯ୍ୟକ୍ରମ କରାଯାଇ ହସଖୁସିର ମାହୋଲରେ ପାଠ ପଢ଼ାଯିବା ନେଇ ବିଭାଗ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦେଇଛି।
ଆମେ ପ୍ରଥମେ ସପ୍ତାହଟେ ପିଲାମାନଙ୍କୁ ନିଶ୍ଚିନ୍ତ ଭାବରେ ତାଙ୍କ ମାଇଣ୍ଡ ରିଫ୍ରେଶ୍ କିପରି ଭାବରେ ହେବ, ଆମେ ଷ୍ଟଡିକୁ ନ ଯାଇକରି ତାଙ୍କ ମାଇଣ୍ଡ କିପରି ଭାବରେ ରିଫ୍ରେଶ୍ ହେବ, ସେଥିପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଉ ସେମାନଙ୍କୁ ବର୍ତ୍ତମାନ ତାଙ୍କର ଏଇ ଛୁଟି ଦିନ ଭିତରେ ଯେତେବେଳେ ସ୍କୁଲକୁ ଆସିନଥିଲେ, କ'ଣ କରୁଥିଲେ, ତାଙ୍କ ସମୟ କିପରି ଭାବରେ ବିତାଉଥିଲେ, କିପରି ଭାବରେ ତାଙ୍କର କାର୍ଯ୍ୟକ୍ରମ କରୁଥିଲେ, ତାଙ୍କର କ'ଣ କ'ଣ ଅଛି ସେ ସମ୍ପର୍କରେ ଷ୍ଟୋରି କହିବା, ଲେଖିବା, ଏପରି ଭାବରେ ତାଙ୍କର ମାଇଣ୍ଡକୁ ରିଫ୍ରେଶ୍ ଗୋଟେ ସପ୍ତାହ ପର୍ଯ୍ୟନ୍ତ କରିବା ପାଇଁ କାର୍ଯ୍ୟକ୍ରମ ହେଇଛି ଏବଂ ତାପରେ ପାଠପଢ଼ା ପ୍ରକ୍ରିୟା ଆରମ୍ଭ ହେବ।
ଛୋଟ ପିଲାଙ୍କୁ ଦିଆଯିବ ଗୁରୁତ୍ୱ, ପୁରୁଣା ପାଠର ହେବ ଭରଣା। ପ୍ରାୟ 2 ବର୍ଷ ଧରି ସ୍କୁଲ ପିଣ୍ଡା ମାଡ଼ିନଥିବା ଛାତ୍ରଛାତ୍ରୀଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ତିଆରି କରାଯିବ ଏକ ସ୍ୱତନ୍ତ୍ର ପାଠ୍ୟ ଖସଡ଼ା। ଶ୍ରେଣୀ ଶିକ୍ଷା ଗ୍ରହଣ କରିନଥିବାରୁ ସ୍ୱତନ୍ତ୍ର ପୁସ୍ତିକା ପ୍ରସ୍ତୁତ କରାଯାଇ ପିଲାଙ୍କ କୋର୍ସରେ ସାମିଲ କରାଯିବାର ବ୍ୟବସ୍ଥା କରାଯିବ। 2 ବର୍ଷର ଶ୍ରେଣୀ ପାଠପଢ଼ାର ଭରଣା ଦୂର ହେବ ଏବଂ ପିଲାମାନେ ପଛରେ ପଡ଼ିବେ ନାହିଁ।
ଆସନ୍ତା ଗୋଟେ ବର୍ଷ ପର୍ଯ୍ୟନ୍ତ ଯେଉଁ 2 ବର୍ଷ ପିଲାମାନେ ପାଠ ପଢ଼ି ନାହାନ୍ତି, ମାନେ ସେଭେନ୍ଥରୁ ଯିଏ ସିଧାସଳଖ ନାଇନ୍ଥକି ଯାଇଛନ୍ତି, ଯେଉଁମାନେ ସିକ୍ସଥରୁ ସିଧାସଳଖ ଏଇଟ୍ଥକି ଯାଇଛନ୍ତି, ସେଇ ଗଲା 2 ବର୍ଷର ଯେଉଁ ପାଠଟା, ସେ ପାଠ ପାଇଁ ସ୍ୱତନ୍ତ୍ର ଏକ ମେକାନିଜିମ୍ ଆମେ ଗଠନ ବ୍ୟବସ୍ଥା କରୁଛୁ, ଯେଉଁଟାକି ଏବେ ନୁହେଁ, ଆସନ୍ତା ବର୍ଷ ମଧ୍ୟ ସେ କାର୍ଯ୍ୟକ୍ରମ ଚାଲିବ। ସେଥିପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଉଛି।
ଆସନ୍ତା 28 ତାରିଖ ଦିନ ଯେତେବେଳେ ବିଦ୍ୟାଳୟ ଖୋଲା ହେବ, ସମସ୍ତ ଶିକ୍ଷକମାନଙ୍କ ତରଫରୁ, ବିଦ୍ୟାଳୟ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ଆମେ ଫୁଲ ଦେଇ ସ୍ୱାଗତ କରିବୁ। କାରଣ ଯେହେତୁ 2 ବର୍ଷରୁ ଅଧିକ କାଳ ଧରି କରୋନା ଯୋଗୁଁ ବିଦ୍ୟାଳୟ ଗୁଡ଼ିକ ବନ୍ଦ ଥିଲା ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ନିରୁତ୍ସାହିତ ମନୋଭାବ ସୃଷ୍ଟି ହେଇଥିଲା। ଏହାଦ୍ୱାରା କ'ଣ ହେବ ନା, ସେମାନଙ୍କୁ ସ୍ୱାଗତ କରାଗଲେ ସେମାନଙ୍କର ଗୋଟେ ଆଗ୍ରହ ବଢ଼ିବ ଏବଂ ସ୍କୁଲ ମୁହାଁ ସେମାନେ ହେବେ ଏବଂ ପାଠ ପଢ଼ିବାରେ କୌଣସି ଅସୁବିଧା ହେବନି।
କୋଭିଡ କଟକଣା ଭିତରେ ସ୍କୁଲ ଖୋଲିବ। ସ୍କୁଲଗୁଡ଼ିକରେ ନିୟମ କଡ଼ାକଡ଼ି ଭାବେ ପାଳନ କରିବା ସହ ହସଖୁସିରେ ପିଲାଙ୍କୁ ପାଠ ପଢ଼ାଇବାକୁ ନିଷ୍ପତ୍ତି ହୋଇଛି। ଏନେଇ ସ୍କୁଲଗୁଡ଼ିକରେ ଅଭିଭାବକ ଏବଂ ଶିକ୍ଷକଙ୍କ ବୈଠକ ବି ହୋଇଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।